ପବିତ୍ର ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ରଙ୍ଗର ପର୍ବ ହୋଲି ସମସ୍ତଙ୍କ ମନକୁ ସ୍ନେହ, ପ୍ରେମ, ଆନନ୍ଦର ରଙ୍ଗରେ ଭରିଦେଉ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଗୋଟେ ପବିତ୍ର ହୋଲି ଇଏରେ ଯେ ଆମେ ଭାବିଥିଲୁ ପାର୍କ ଖୋଲା ଥିବ, ହଁ, କିନ୍ତୁ ଦେଖନ୍ତୁ ତାଙ୍କର ମନମୁଖୀ ଗୋଟେ ଛୁଟି ଦିନରେ ପାର୍କ ଟିକେ ଖୋଲା ରଖିବା କଥା। ହଁ, ସମସ୍ତଙ୍କର ଏଇଟା ଗୋଟେ ଆନନ୍ଦ ଉଲ୍ଲାସର ଦିନ, ରଙ୍ଗର ଇଏ ଦିନ। ହଁ, ପାର୍କ ଟିକେ ବୁଲିବା ଲାଗି ଦୂର ଦୂରାନ୍ତରୁ ଆସିଛନ୍ତି, ଖେଳିବା ଲାଗି ଆସୁଛନ୍ତି ସାଙ୍ଗସାଥିମାନେ ଭାବିଥିଲୁ, କିନ୍ତୁ ଦୁଃଖର ବିଷୟ ଯେ ଦେଖିଲା ବେଳକୁ ଏଇଟା ତାଲା ପଡ଼ିଛି।
ପରିଚିତ।
ମୁଁ ସ୍ମୃତିରେଖା ମେହେର, ମେନ୍ କଲୋନୀରୁ। ସାକେଶ୍ୱରୀ ସାହୁ।
କେତେବେଳେ ଆସିଲୁ ତୁ?
ମାସୁମ ମହାପାତ୍ର, ମେନ୍ କଲୋନୀରୁ। ଅପର୍ଣ୍ଣା ସାହୁ, main colony.
ଇଏ ଆପଣ ହୀରାକୁଦ ସହରରେ ଏ ଯେଉଁ ହୋଲିର ମାହୋଲ ଅଛି, ଆପଣମାନେ କିପରି ଭାବେ ଏନ୍ଜୟ କଲେ ତା ଉପରେ କହିବେ।
ବହୁତ ଭଲ ଲାଗୁଛି। ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଆମେ କଲୋନୀରେ ଏବେ ସବୁ କଲୋନୀ ବି ଆମେ ବୁଲି ବୁଲି ଖେଳିକି ଆସିଲୁ, ସମସ୍ତଙ୍କୁ ରଙ୍ଗ ଲଗାଲୁ। ବହୁତ ବଢ଼ିଆ ଲାଗୁଛି, ଏଇନୁ ଏନ୍ଜୟ କରୁଛୁ ଆଜି, ବହୁତ ଭଲ ଲାଗୁଛି।
ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ହୀରାକୁଦରେ କି ଆଗରୁ ହୀରାକୁଦରେ ରହୁଥିଲେ?
ଲାଷ୍ଟ 4
ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍।
ମୋର 4 ବର୍ଷ ହେଲାନ ମୁଇଁ ହୋଲି ଖେଲୁଛେ। ବାକି ବହୁତ ସେଫ୍, ବହୁତ ବଢ଼ିଆ ଲାଗ୍ସି। ଇନୁ ଆମେ ବୁଲି ବୁଲି ସବୁବେଳେ ସାଙ୍ଗମାନଙ୍କ ସାଙ୍ଗେ ସମସ୍ତେ ଖେଲସୁଁ, ବହୁତ ଭଲ ଲାଗ୍ସି।
Happy Holi.
Happy Holi, happy Holi.
Himachal Khatei.
ଆଜି ଯେନ୍ ହୋଲିର ପର୍ବରେ ଆପଣମାନେ କିପରି ଭାବେ ହୋଲିର ପର୍ବ ପାଳନ କରୁଛନ୍ତି ତାର ଉପରେ କହିବେ।
ହୋଲିର ପର୍ବ ରଙ୍ଗର ପର୍ବ। ଏଇ ଯେଉଁ ସାତଟା ରଙ୍ଗ ଅଛି, ଶାନ୍ତି ସୁଖର ପ୍ରତୀକ। ଏଇ ରଙ୍ଗର ଉତ୍ସବ ଆଜି ଆମେ ସମସ୍ତେ ଉଲ୍ଲାସର ସହିତ ପାଳନ କରୁଛୁ। ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା। ହ୍ୟାପି ହୋଲି। ଗୋଟିଏ ହିଁ ବାର୍ତ୍ତା, କାହାର ଯଦି ଭଲ ନ କରିପାରୁଛ ତ କାହାର କ୍ଷତି କର ନାହିଁ।
ଆପଣ ରାଜ୍ୟ ସମ୍ପାଦକ ହିସାବରେ ଧର୍ମେନ୍ଦ୍ର ପ୍ରଧାନ MP ticket ପାଇଛନ୍ତି ସମ୍ବଲପୁର ଜିଲ୍ଲାରୁ, ତାର ଉପରେ କିଛି କହିବେ।
ସମ୍ବଲପୁର MP seat ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକଟ ମିଳିଥିବା ହେତୁ ଆମେମାନେ ସମ୍ବଲପୁରବାସୀ ବହୁତ ଖୁସି, ବହୁତ ଉଲ୍ଲାସିତ। ଆସନ୍ତା ଦିନରେ ସମ୍ବଲପୁର ମାଟି ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚିବ। ଓଡ଼ିଶା କ'ଣ, ଦେଶ ଆଉ ବିଶ୍ୱରେ ବି ଗୋଟିଏ ମଡ଼େଲ ଜିଲ୍ଲା ଆଉ ଗୋଟେ ଲୋକସଭା ହିସାବରେ ଏଇଟା ବିକଶିତ ହେଇ ଉଠିବ। ଏ ପ୍ରକାର ଆଶା ସମସ୍ତ ବର୍ଗରେ, ସମସ୍ତ ଶ୍ରେଣୀରେ, ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପାଖରେ ଅଛି। ଆଉ ୱାନ୍ ସାଇଡ଼େଡ଼ ହିସାବରେ ସେ ଜିତିବେ, ମାତ୍ରାଧିକ ଭୋଟରେ ଜିତିବେ।
ହୀରାକୁଦବାସୀ ଦେଖିଛନ୍ତି, ଆପଣ ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେତେବେଳେ ଡେଭଲପମେଣ୍ଟ ଦେଖିଛନ୍ତି, ତାଠୁ ଅତ୍ୟଧିକ ଭାବେ ଡେଭଲପମେଣ୍ଟ ଆଶା କରୁଛନ୍ତି ଧର୍ମେନ୍ଦ୍ର ବାବୁଙ୍କଠୁ।
ନାଇଁ, ଓଡ଼ିଶାର ଯିଏ ବିନ୍ଧାଣୀ, ଯାହାକୁ ଓଡ଼ିଶାର ବିଶ୍ୱକର୍ମା କୁହାଯାଉଛି, ଧର୍ମେନ୍ଦ୍ର ପ୍ରଧାନ, ସେ ସମଗ୍ର ଓଡ଼ିଶା ଲାଗି କେତେ ଯେ ବିକାଶର କାମ ଲାଗି ଅଧିକାରୁ ଅଧିକା କେନ୍ଦ୍ରୀୟ ଅନୁଦାନ ଆଣିକିରି ଏଠି ଖର୍ଚ୍ଚ କରିଛନ୍ତି ଓଡ଼ିଶାରେ। ଆଉ ଓଡ଼ିଶାରେ ସେ ଶିକ୍ଷା ଭିତ୍ତିଭୂମିର କଥା ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଯେଉଁ ଶିଳ୍ପ ନଗରୀ ତିଆରି ଘଟଣା କଥା ହେଉ, କୃଷକମାନଙ୍କ ଲାଗି ଇଥାନଲ୍ ପ୍ଲାଣ୍ଟର କଥା ହେଉ ବରଗଡ଼ରେ, ଏମିତି ଗୁଡ଼ାଏ ଆଇଏମ୍ର କଥା ସମ୍ବଲପୁରବାସୀଙ୍କ ଲାଗି ହେଉ, ଗୁଡ଼ାଏ ଜିନିଷ ଓଡ଼ିଶାର ବିକାଶ ଲାଗି ସେ କେନ୍ଦ୍ରୀୟ ଅଧିକାରୁ ଅଧିକା ଅନୁଦାନ ଆଣିଛନ୍ତି। ତ ଓଡ଼ିଶାର ଯିଏ ବିକାଶ କରୁଛି, ନିଜ ସଂସଦୀୟ କ୍ଷେତ୍ରରେ ଯିଏ MP ହେବ, ସେ କ୍ଷେତ୍ରର କେତେ ଉନ୍ନତି ହେବ, ଏ କଥା ଏବୁଠୁ ଆକଳନ କରୁଛନ୍ତି ସମଗ୍ର ଜନସାଧାରଣ।
ହୀରାକୁଦବାସୀ ଚାହୁଁଛନ୍ତି ଆପଣ ବି ବିଧାୟକ ଭାବେ ଦେଖିବା ଲାଗି, ତାର ଉପରେ କିଛି କହିବେ।
ମୁଁ ପାର୍ଟିର ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତାରୁ ଆରମ୍ଭ କରିକିରି ଆଜି ପ୍ରଦେଶର ମହାମନ୍ତ୍ରୀ ହେଇଛି, ସାଧାରଣ ସମ୍ପାଦକ ହେଇଛି। ପାର୍ଟି ମୋତେ ଏହି ସ୍ତରରେ ଆଜି ଆଣିକିରି ଆସିଛି। ସଂଗଠନର କାମ କରୁଛି, ପାର୍ଟି ଲାଗି କାମ କରି ଆସୁଥିବି। ପାର୍ଟି ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ପୁରା ଦୃଢ଼ତାର ସହିତ ନିଭେଇଦେବି।
ସୀମାଞ୍ଚଳ ଖଟେଇ, ସୀମାଞ୍ଚଳ ଖଟେଇ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ।